ମୁଁ ତ ଏମିତି ଆସେ, ପ୍ରଭୁଙ୍କୁ ତ ଦେଖେ, ପ୍ରଭୁଙ୍କୁ ଖାଲି ମୁଁ ଦେଖିଦେଲେ ମୋର ସବୁ ହେଲା। ମୁଁ ଆଉ କ'ଣ କିଛି ଜାଣିପାରେନି, ଆଉ କ'ଣ ଭକ୍ତି କ'ଣ, ଭାବ କ'ଣ, କି କ'ଣ ମାଗିବି, କ'ଣ କରିବି, ସେଇଟା ବି ମୁଁ ଜାଣିପାରେନି। ମୋର ଲକ୍ଷ୍ୟ ଯେ ଗୋଟେ ତାଙ୍କ ଆଖିକି ମୋ ଆଖି ମିଶେଇବାର ଦରକାର।
ଆପଣଙ୍କ ନାଁ, କୋଉଠୁ ଆସିଥିଲେ?
ସୁକାନ୍ତି ନାୟକ ମୋ ନାଁ। ଆମ ଘର ବ୍ରହ୍ମଗିରିଠୁ ପୁଣି 8-10 କିଲୋମିଟର ଦୂର, କିନ୍ତୁ ମିଶ୍ର ସାହିରେ ଭଗବାନ ଗୋଟେ ଘର ଦେଇଛନ୍ତି, ସେ ଘରେ ଆମେ ଅଛୁ।
ଭଗବାନ ଖଣ୍ଡେ ଘର ଦେଇଛନ୍ତି।
ଆଉ ତାଙ୍କର କୃପା ନହେଲେ ଆମେ ଆଉ 99 ମସିହାରେ ଏଠି ମିଶ୍ର ସାହିରେ ଗୋଟେ ଜାଗା ଘର ପାଇଥାନ୍ତୁ, ଘରଟେ ପୁରୁଣା ଘରଟେ ଜଣେ ଯାଚିକି ଦେଲା ଭଳିଆ ଦେଇଦେଲା। ତେଣୁ ଆମେ ସେଇ ଘରେ ଅଛୁ। ସେ ତ ଅଛୁ ଏଇଠି ସବୁଦିନ ତ ମୁଁ ଆସୁଛି, ମଙ୍ଗଳ ଆଳତୀ କରୁଛି, ଭଜନ ଏଠି କରୁଛି। ମଙ୍ଗଳ ଆଳତୀ ଭିତରେ ଆଉ ଦେଖିପାରୁନି, କରୋନାଠୁ ସେଇଟା ବନ୍ଦ ହେଇଯାଇଛି। ତେଣୁ ଏଠୁ ଭଜନ କରି ସତ୍ୟନାରାୟଣ ଯାଉଛି, ସତ୍ୟନାରାୟଣ କେମିତି ହେଇକି ଯାଉଛି। ଆଉ ଦିନେ ଆମର ଏ କାର୍ତ୍ତିକ ମାସରେ ଆମେ କାର୍ତ୍ତିକ କରିବା ପାଇଁ ବୁଢ଼ୀମାନେ କେତେ ଜଣ ଠିକ୍ ହେଲୁ। ବହି ଗୁଡ଼ାକ କାହିଁ ମନକୁ କିଛି ପାଇଲାନି। ମୁଁ କହିଲି ଏତେ ସେତେ ବହି କ'ଣ ବାଛେ, ଆମେ ଗୋଟେ ବହି ସଜାଡ଼ିବା। ସଜାଡ଼ିବା ଭିତରେ ସେଇଠୁ କହିଲେ ହଉ କ'ଣ କେମିତି କରିବା, ଯଦି ମୋ ଅନୁଭୂତିରୁ ବହିଟେ ଲେଖିବି କେହି ତାକୁ ଗ୍ରହଣ କରିବେନି। ତେଣୁ ଯେଉଁମାନେ ଆଗରୁ ସବୁ ତାଙ୍କ ପାଟିରେ ରହିଯାଇଛି ସେଇ ଗୀତଗୁଡ଼ାକ ସଂଗ୍ରହ କଲି, ଆଉ କିଛିଟା ମୋ ଅନୁଭୂତିରୁ ମୁଁ ଲେଖିଲି। ଲେଖିକିରି ବହିଟାକୁ ନେଇକିରି ଦେଲି କେଉଁଠି, ଓଁ ପ୍ରେସ୍ ଆମର ଯେଉଁ ଦୋଳମଣ୍ଡପ ସାହିରେ, ସେଠି ନେଇକି ଦେଲି। ଦେବା ଭିତରେ ସେ ସବୁ ନେଲେ ବହିଟାକୁ, ତିଆରିଲେ। ତିଆରିଲା ପରେ ମୋତେ କହିଲେ, ମା ଏ ବହିଟାକୁ ନେବୁ ଆଉ ୟାକୁ ନେଇ ପେଜନଳା ପାଖରେ ପକେଇଦେବୁ। ମୁଁ କହିଲି କାହିଁକି? ନା ଇଏ ବହିକି ତୋର କେହି ନେବେନି, ଆଉ କାହିଁ ଏତେ ପରିଶ୍ରମ ସିନା କଲୁ। ମୁଁ କଥା ଭାଙ୍ଗି ପାଇଲିନି, କିନ୍ତୁ ପ୍ରେସ୍ରେ ସିନା ଇଏ କଲି, କିନ୍ତୁ ବହିକି ନେବେନି। ମୁଁ ସେଇଠୁ କାଳିଆକୁ ମୁଁ କହିଲି, କାଳିଆ ମୁଁ ଏତେ ପରିଶ୍ରମରେ ଏଇଟା କରିଛି, ଆଉ ଇଏ କହୁଛନ୍ତି ପେଜନଳା ପାଖରେ ଫିଙ୍ଗିଦେବୁ, ହଉ ପ୍ରଭୁ ତୁ ହିଁ ବୁଝିବୁ। ଆଉ ଏମିତି ହେଇକି ଗଲି। ଆମେ ସତୀ ଏଠି ଆମର ଅନନ୍ତ ବାସୁଦେବ ମନ୍ଦିର ଆମେ ସବୁ ବସୁ, ଫୁଲ ଗୁନ୍ଥୁ ବସୁ। ସେଇଠିକି ପ୍ରଥମ ଦିନ ମୁଁ 100 ବହି ନେଇକିରି ଗଲି। 100 ବହି ନେଇକିରି ଗଲି, ମୋର 5 ମିନିଟ୍ 10 ଘଣ୍ଟା 10 ମିନିଟ୍ ଭିତରେ ସେ ବହି ସବୁ କିଏ କୁଆଡ଼େ ଛିନଛତ୍ରକି ନେଇଗଲେ। ଆଗ ଆଗ ସବୁ ମାଗଣାରେ ମୁଁ ବାଣ୍ଟି ବାଣ୍ଟି ଦେଲି। ତାପରେ ସେଇଠୁ ଯେମିତି ଡିମାଣ୍ଡ କଲେ, କହିଲେ ସେ ବହି ମୋର 1000 ବହି 2 ଦିନରେ ସରିଗଲା। ଯେତେବେଳେ ସରିଗଲା ମୁଁ କହିଲି ପ୍ରଭୁ କାଳିଆ ତୋ ଇଚ୍ଛା, ତୋ ବି ନାହିଁ, ଏସବୁ କେହି କିଛି କରିବାର ନାହିଁ। ସେଇଠୁ ଏମିତି କହିଲି। ତାପରେ ସେଇଠୁ ପୁଣି ଡିମାଣ୍ଡ ଆସିଲା, ବ୍ରହ୍ମପୁର ଲୋକ ବେଶୀ ଖୋଜିଲେ। ତାପରେ ସେଇଠୁ ମୁଁ ପୁଣି 10,000 ବହି ସେଇଠୁ ପୁଣି ତାଙ୍କୁ ନେଇକି ଛପେଇଲି। ଛପେଇକିରି ମୁଁ 2 ବର୍ଷରେ ସେ 10,000 ବହି ମୋର ସବୁ ବାହାରେ ବହୁତ ଜାଗାକୁ ସେ ବହି ଗୁଡ଼ା ସବୁ ମୋର ଇଏ ହେଇକି ଯାଇଛି। ତେଣୁ କାଳିଆର କୃପା ହେଲେ ସବୁ କିଛି ହେଇପାରିବ, କାଳିଆର କୃପା ନହେଲେ କିଛି ହେଇପାରିବନି। କିନ୍ତୁ ତାଙ୍କ ପାଖରେ ମନ ଧ୍ୟାନ ଦେଇକି ତାଙ୍କୁ ହୃଦୟରେ ଡାକିବାର ଅଛି।
ମହାପ୍ରଭୁଙ୍କୁ ଯଦି ଭକ୍ତିରେ ଡାକିବ ମହାପ୍ରଭୁ ଶୁଣନ୍ତି। ମନ ଭିତରେ ଭକ୍ତି ଆସିବାକୁ ହେଲେ ଆପଣ କ'ଣ କରନ୍ତି?
ଭକ୍ତି ଆସିବାକୁ ତାଙ୍କ ପାଖକୁ ତ ଗଲେ ଆପେ ଆପେ ଭକ୍ତି ଆସିଯାଉଛି, ଆଉ କରିବାର ତ କିଛି ନାହିଁ। ତାଙ୍କ ପାଖକୁ ଗଲେ ତାଙ୍କ ଆଖି ତ ଦେଖିଦେଲେ ଆପେ ଆପେ ଲୁହ ଝଳ ଝଳ ହେଇକି ଠଳ ଠଳ ହେଇକି ଖସି ଆସୁଛି। ଆଉ ଭକ୍ତି ଆଉ କ'ଣ, ମୁଁ ସେଇଟା ଆଉ କିଛି ଭକ୍ତି କ'ଣ କେମିତି ଜିନିଷ ମୁଁ ବି ସେଇଟା ଜାଣିନି। ମୁଁ ତ ଏମିତି ଆସେ, ପ୍ରଭୁଙ୍କୁ ତ ଦେଖେ, ପ୍ରଭୁଙ୍କୁ ଖାଲି ମୁଁ ଦେଖିଦେଲେ ମୋର ସବୁ ହେଲା। ମୁଁ ଆଉ କ'ଣ କିଛି ଜାଣିପାରେନି, ଆଉ କ'ଣ ଭକ୍ତି କ'ଣ, ଭାବ କ'ଣ, କି କ'ଣ ମାଗିବି, କ'ଣ କରିବି, ସେଇଟା ବି ମୁଁ ଜାଣିପାରେନି। ମୋର ଲକ୍ଷ୍ୟ ଯେ ଗୋଟେ ତାଙ୍କ ଆଖିକି ମୋ ଆଖି ମିଶେଇବାର ଦରକାର।
ଆଖିରେ ଆଖି ଯେତେବେଳେ ମିଶିଯାଏ ସେତେବେଳେ ଆପଣ କ'ଣ ଅନୁଭବ କରନ୍ତି?
ମୁଁ ଅନୁଭବ କରେ କି ନ କରେ ମୁଁ ସେଇଟା କିଛି ଜାଣିପାରିନି, କିନ୍ତୁ ମୁଁ ତ ତାଙ୍କୁ ଅନେଇ ଦେଲେ ମୋର ସବୁକିଛି ଦୁଃଖ ସୁଖ ଭଲ ମନ୍ଦ ମୋର ସବୁକିଛି ମୋର ଆପେ ଆପେ ଦୂରେଇ ଯାଏ। ମୁଁ ତାଙ୍କୁ ସେଇଟା ପ୍ରଣାମ କରିକି ମୋର ବାହାରିକି ପଳେଇ ଆସେ। ମୁଁ ଆଉ ଏତେ ସମୟ ଧ୍ୟାନ କରିକି ବସିପାରିନି, କିଛି କରିପାରିନି।
କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ ବେଳେ ସମସ୍ତେ ଗୋଟେ ଅନୁଭବ ପାଇଥାନ୍ତି। ଆପଣ ଯେତେବେଳେ ଆଖିକି ଚାହିଁ ଦିଅନ୍ତି, ଆଖିରେ ସବୁ ଆପଣଙ୍କର ସମାଧାନ ପାଇଯାଆନ୍ତି।
ହଁ, ମୁଁ ସବୁ ପାଇଛି। ମୋତେ ପ୍ରଭୁ କୌଣସିଥିରେ ଇଏ କରିନାହାନ୍ତି, କିନ୍ତୁ କହିବା କଥା ନାହିଁ, ଗର୍ବ ହେଇଯିବ, ତେଣୁ ମୁଁ କହୁନି। କିନ୍ତୁ ପିଲାମାନେ ମୋର ବହୁତ ମାନେ ଭାରତ ବାହାରେ ଦୁଇଟାକ ପୁଅ ଯାଇ ଇଏ ଅଛି ଜର୍ମାନୀରେ, ଝିଅ ଯାଇ ଜାପାନରେ। ତେଣୁ ସେଗୁଡ଼ା କହିବା ଠିକ୍ ନୁହଁ, ଭଲ ନୁହଁ। ସେ ତାଙ୍କ ଆଶୀର୍ବାଦରେ ସବୁ, ମୋର ସେସବୁ କିଛି ନାହିଁ। ତେଣୁ ମୁଁ ଆଉ କ'ଣ, ସେ ତ ସବୁ ଦେଇଛନ୍ତି, ଆଉ କ'ଣ କରିବି ଯେ, ଆଉ ତ ଆମେ ଯୋଡ଼େ ଅଛୁ, ସ୍ୱାମୀ ତ ଅଛନ୍ତି ବ୍ୟାଙ୍କରେ ଥିଲେ, ରିଟାୟାର୍ଡ଼ ହେଇଗଲେଣି। ତେଣୁ ଆମେ ତ 2 ଜଣ ଅଛୁ, ଏମିତି ଆସୁଛୁ ଯାଉଛୁ ପ୍ରଭୁଙ୍କର ଯେତେବେଳେ ଇଚ୍ଛା। ଖାଲି ପ୍ରଭୁ ଗୋଡ଼ ହାତ ଚାରିଟା ଖାଲି ଭଲ ରଖିଥିବେ, ଯେମିତି ଯାଉଥିବୁ ଆସୁଥିବୁ, ତାଙ୍କ ନାମ ନେଉଥିବୁ, ସେମିତି ଚାଲିଗଲେ ସେଇଟା ଇଏ। ଆଉ କରିବାକୁ ମୋର କେହି ନାହାନ୍ତି। ମୋ ପିଲାମାନେ ବାହାରେ ଏଇ ପଡ଼ି ରହିବି କେମିତି? ପ୍ରଭୁ କାଳିଆ ଡାକୁଛି, ଚନ୍ଦ୍ର ସୂର୍ଯ୍ୟ ସତ ତମେ ଦିନ ରାତି କରୁଛ, ତେଣୁ ପଡ଼ିକିରି ରଖିକିରି ଯନ୍ତ୍ରଣା ନ ଦିଅନ୍ତୁ। କହିବେ ମନ୍ଦିର ଯାଉଥିଲେ ସବୁବେଳେ ଦୌଡ଼ୁଥିଲେ, ଏମାନେ ପୋକ ମାଛି ହେଇକି ପଡ଼ିଛି, ଆଗରେ କରିବ କିଏ? ଏକଥା ଯେମିତି ପ୍ରଭୁ କେହି ନ କୁହନ୍ତୁ।